ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଟେକ୍ସଟାଣ୍ଡ ଓ ବସୁମତୀ ସାଇକେଲ ଇଷ୍ଟାର ପାଖ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପଶିବାର ଏଟିଏମ୍ ମାଲିକ ପଙ୍କଜ କୁମାର ସେଠୀ ଦେଖିଥିଲେ। ପଙ୍କଜ ସ୍ଥାନୀୟ ଦୋକାନୀଙ୍କ ସହଯୋଗରେ ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଛି। ଦୁର୍ବୃତ୍ତଟି ଧଳା ରଙ୍ଗର ପୋଷାକ ସହିତ ମୁହଁରେ ଧଳା ରଙ୍ଗର ମୁଖା ଓ ପଛପଟେ ଏକ ବ୍ୟାଗ୍ ଝୁଲୁଥିବାର ଦେଖିବାକୁ ପାଇଥିଲେ ପଙ୍କଜ। ସେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଟାଉନ ଥାନାକୁ ଫୋନ କରି ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି।
Senior branch manager, Rairangpur branch, Bank of India. ଆଉ ମୁଁ ଆସିକି ଖବର ପାଇକି ଆସି ଦେଖିଲି ଯେ ଏଟିଏମ୍ ଉପର କବାଟଟା ଭଙ୍ଗା ହେଇଯାଇଛି ଆଉ ପଇସା କିଛି ସେମିତି କିଛି ନେଇ ପାରିନାହାନ୍ତି, ଲକ୍ ଫକ୍ ଭାଙ୍ଗି ପାରିନାହାନ୍ତି। ଆମେ ସେ ଷ୍ଟେଟମେଣ୍ଟ ବାହାର କଲୁ, ସେଟା 11,45,900 ଟଙ୍କା ଅଛି।
ପଇସା ସାର୍ ଆପଣଙ୍କର ପୁରା ସେଭ୍ ଅଛି ତ?
ହଁ, ପଇସା ସେଭ୍ ଅଛି, ପଇସା ନେଇପାରିନାହାନ୍ତି।
ରାଇରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆର ସିନିୟର ମ୍ୟାନେଜରଙ୍କ କହିବା ଅନୁଯାୟୀ ସେ ଦୁର୍ବୃତ୍ତ ଏଟିଏମ୍ରୁ ଟଙ୍କା ନେଇ ପାରିନାହିଁ। ଏଟିଏମ୍ରେ ଯେତିକି ଟଙ୍କା ରହିବା କଥା ସେତିକି ଟଙ୍କା ଅଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ଟାଉନ ପୋଲିସ ଅଧିକ ତଦନ୍ତ ଚଲାଇଛି।
ରାତି 3ଟା ବେଳେ ଏଠି ଠକ ଠକ କରୁଛନ୍, ଚୋର ଚୋର ବୋଲି। ମୁଇଁ ବାହାରେ ଆସିଲି, ଆଡ଼େ ଦୌଡ଼ିଲା।
ତାର ବ୍ୟାଗ୍ ଫ୍ୟାଗ୍ କିଛି ଧରିଥିଲା ସେ?
ବ୍ୟାଗ୍ ଝୁଲିଛି ପଛଆଡ଼େ।
କେମିତି ଡ୍ରେସ୍ ପିନ୍ଧିଥିଲା?
ଧଳା ଡ୍ରେସ୍।
ଜଣେ ଥିଲା ନା କେତେ ଜଣ ଥିଲେ?
ଜଣେ ଥିଲେ।